ଆସିକିରି ଭୋକ ଶୋଷରେ ଅଛୁ। ଏବେ ଆମକୁ ବୋଲୁଛନ୍ତି ହବନି ବୋଲି, ଆମେ କୁଆଡ଼େ ଯିବୁ? ଆମର ପିଲାମାନେ ବିଦେଶରେ ଅଛନ୍ତି, କିଏ ଆସିନାହାନ୍ତି, ଆମେ ବୁଢ଼ୀ ଲୋକମାନେ ଆସିଛୁ। ଆଉ ଆମକୁ ଏବେ କାଢ଼ି ଦେଉଛନ୍ତି, କୁଆଡ଼େ ଯିବୁ ଆମେ? ଘର ଭଡ଼ା ହେଲେ ମିଳୁନି, ଭଡ଼ା ମିଳିଲେ ହେଲେ ଆମେ ରହତୁ। ଏବେ କାଢ଼ିଦେଲେ ଆମେ କୁଆଡ଼େ ଯିବୁ?
ମା ଦେଖନ୍ତୁ, ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ। ଏବଂ ଏଇ ଯେଉଁ ବୃନ୍ଦାବତୀ ନିବାସ ଆଗରେ ବସିଛନ୍ତି, ସେ ମା ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଚିନ୍ତାଗ୍ରସ୍ତ, କୁଆଡ଼େ ଯିବେ, କେଉଁଠି ରହିବେ, କେଉଁଠି କରିଥିବେ କାର୍ତ୍ତିକ ବ୍ରତ, କେଉଁଠି କରିବେ, ଇଏ ଗୋଟେ ବଡ଼ ଚିନ୍ତା ସେମାନଙ୍କୁ ଘାରିଛି। କ'ଣ କହିବା ମା, କେତେବେଳେ ଆସିଲ? ଏବଂ ସକାଳୁ।
ସକାଳୁ।
କ'ଣ ଭିତରକୁ ଛାଡ଼ୁନାହାନ୍ତି କାହିଁକି?
କହିଲେ ତମର ସିଆଡ଼େ ଅକ୍ଷୟ ଅକ୍ଷୟ ପାତ୍ର।
କୁଆଡ଼େ? ଅକ୍ଷୟ ପାତ୍ର ତାହେଲେ ଯାଉନ।
ଯାଇଛନ୍ତି ଆମେ ଲୋକ।
ଲୋକ କିଛି ତମର କୋଉଠି ରିଜେକ୍ଟ ହେଇଛି ନା କିଛି ଅନଲାଇନ ମେସେଜ ଅଛି?
ଅନଲାଇନରେ କାଗଜ ଦେଖ, କାଗଜ।
ଯୋଗୁଁ ଆମକୁ ଅନଲାଇନରେ ପଡ଼ିଛି ବୋଲି ଆମକୁ କୁଆଡ଼େ ଆଲାନ୍ସ ହେଉନି ଆଉ। ହଁ, ଆମେ ଆଉ କେମିତି କ'ଣ କରିବୁ, ଆମେ କୁଆଡ଼େ ଯିବୁ? ଆଉ ଏମିତି ହେଇଠି ବସିଛୁ ଅନଲାଇନ୍।
ନିଶ୍ଚିତ ମା ମାନେ ଏବେ ବି ଅପେକ୍ଷା କରି ରହିଛନ୍ତି ଯେ ତାଙ୍କୁ କେତେବେଳେ ସୁଯୋଗ ଦିଆଯିବ। ଏବଂ ମୁଁ ଦେଖିବାକୁ ଚାହିଁବି ଯେ କ'ଣ କହିବା ମା ମାନେ, ତମମାନଙ୍କର ଏଠି ଅଛି ନା ଅନ୍ୟ କେଉଁ ଜାଗାରେ ଅଛି?
ଆମର ଏଇଠି ଅଛି ବୃନ୍ଦାବତୀ ନିବାସ।
ଏଇଠି ଅଛି। ତମର ମିଳିଛି ମୋବାଇଲରେ ମେସେଜ?
ହଁ, ମିଳିଛି।
ଆମେ ବାଲୁଗାଁରୁ ଆସିଛୁ, ବାଲୁଗାଁଠୁ ଆସିଛୁ। ଆଉ ଦେଇଥିଲୁ ଏ ଆଶା ଭରସା କରିକି ହବିଶ୍ୟାଳି କରିବୁ ବୋଲିକା ଯେ ହଉନି, ହବ କି ନ ହବ କି ନ ହବ ଠାକୁର ଜାଣିଥିବେ, ଜଗନ୍ନାଥ ଜାଣିଥିବେ କ'ଣ ହବ।
ନିଶ୍ଚିତ ମୁଁ କହିବାକୁ ଚାହିଁବି କୋଉ ଜାଗାରେ, ଯେହେତୁ ଚାରୋଟି ଜାଗାରେ ବ୍ୟବସ୍ଥା କରାଯାଇଛି, ଗୋଟେ ବୃନ୍ଦାବତୀ ନିବାସ, ଗୋଟେ ବଗଲା ଧର୍ମଶାଳା, ଅକ୍ଷୟ ପାତ୍ର ଫାଉଣ୍ଡେସନ ଏବଂ ତା ସହିତ ପୁରୀ ପୌର ସଂସ୍ଥା କଲ୍ୟାଣ ମଣ୍ଡପ। ଏବଂ କିଏ ଯାହାର ପୁରୀ ପୌର ସଂସ୍ଥା କଲ୍ୟାଣ ମଣ୍ଡପରେ ରହିଛି ସେ ମଧ୍ୟ ଏଠିକି ଚାଲି ଆସିଛନ୍ତି। ଯେଉଁମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ରିଜେକ୍ଟ ହେଇଯାଇଛନ୍ତି ସେମାନେ ମଧ୍ୟ ଏହି ସ୍ଥାନରେ ଅପେକ୍ଷା ରହିଛନ୍ତି ଏକିରି ଚିନ୍ତାରେ। ତେଣୁ ସରକାର ଏହା ଉପରେ ବିଧିବଦ୍ଧ ପଦକ୍ଷେପ ନେବା ଆବଶ୍ୟକ ଏବଂ ଯେଉଁମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ହୋଇନାହିଁ ସେମାନଙ୍କୁ କିଭଳି ଭାବେ ଅନୁମତି ଦିଆଯିବ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to 25,000 rupees.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।